Hello students, welcome to Study Guru channel. ଆସନ୍ତା 21 ତାରିଖରୁ ସାରା ଓଡ଼ିଶାରେ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ହେବାକୁ ଯାଉଛି। ତ ଏହି ପରୀକ୍ଷା ଉପଯୋଗୀ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଡେରେ ଆମର କ'ଣ ଅଛି ନା, 21st ଡେରେ ବା 21 ତାରିଖ ଦିନ ଆମର ଅଛି MIL ଅଛି ଏବଂ ହିଷ୍ଟ୍ରି ଅଛି। ତ ବର୍ତ୍ତମାନ ଆମେ ହିଷ୍ଟ୍ରିର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ପିଲାମାନେ, ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଏହା ସହିତ ପିଲାମାନେ, ଏହି ଭିଡ଼ିଓଟିକୁ ମଧ୍ୟ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବା, ଯାହାଦ୍ୱାରା ସେଇ ସାଙ୍ଗମାନେ ମଧ୍ୟ ଏହି ଭିଡ଼ିଓର ଉପଯୋଗିତା ଅନୁଭବ କରିପାରିବେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଦେଖ ପିଲାମାନେ, ତ ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ଏଠି 50 ମାର୍କ ଅଛି, ଏହାର ସମୟ ହେଉଛି 1 ଘଣ୍ଟା 30 ମିନିଟ୍। ବର୍ତ୍ତମାନ ଆମେ ଅବଜେକ୍ଟିଭ କୋଶ୍ଚିନ୍ ସେକ୍ସନକୁ ଯିବା। କୋଶ୍ଚିନ୍ 1ରୁ 2 10 ପର୍ଯ୍ୟନ୍ତ ଆମକୁ କ'ଣ କରିବାକୁ ପଡ଼ିବ? ରାଉଣ୍ଡ ଅପ୍ କରିବାକୁ ପଡ଼ିବ ବୋଲି ସେ କହିଛି। ତ କୋଶ୍ଚିନ୍ 1 କ'ଣ ଦେଇଛି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। କୋଶ୍ଚିନ୍ 1 କହିଲା ଯେ ଆମେରିକୀୟ ଉପନିବେଶମାନଙ୍କରେ, ତ କୋଶ୍ଚିନ୍ଟି କ'ଣ କହିଛି? ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ କେଉଁ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ? ଅପସନ୍ ଗୁଡ଼ିକ ଲକ୍ଷ୍ୟ କରିପାରୁଛ ପିଲାମାନେ, କପା, ଚା, ତମାଖୁ, ରଙ୍ଗ। ଏହି ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେବ ଚା। ଅପସନ୍ ଗ ହେଉଛି ତୁମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 2 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 2ଟି ଦେଲା, ଇଟାଲୀର ଏକତା ଓ ଜାତୀୟ ଭାବ ସୃଷ୍ଟି କରିବା ପାଇଁ କେଉଁ ସଂଗଠନ ଗଠନ କରାଯାଇଥିଲା? ଅପସନ୍ ଗୁଡ଼ିକ ଲାଲ କୁର୍ତ୍ତା ବାହିନୀ, ତରୁଣ ଇଟାଲୀ, କଳା କୁର୍ତ୍ତା ବାହିନୀ, କାର୍ବୋନାରୀ। ତ କୋଶ୍ଚିନ୍ 2ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, କାର୍ବୋନାରୀ। ଇଏ ହେଉଛି ଆମର ସଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ 3ଟି କ'ଣ ଦେଇଛି? ଲର୍ଡ଼ କର୍ଜନ କେତେ ମସିହାରେ ବଡ଼ଲାଟ ହୋଇ ଆସିଥିଲେ? ଏହାର ଅପସନ୍ ଗୁଡ଼ିକ ଦେଇଛି 1899, 1905, 1885 ଏବଂ 1914। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ମନେ ରଖ, ଅପସନ୍ କ, 1899 ମସିହା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4। ନିମ୍ନୋକ୍ତ କେଉଁଟି ରୁଷୋଙ୍କ ପରିଚୟ ପ୍ରଦାନ କରେ? ଅପସନ୍ ଗୁଡ଼ିକ ବୈଜ୍ଞାନିକ, ଦାର୍ଶନିକ, ଗଣିତଜ୍ଞ ଓ ସାହିତ୍ୟିକ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଗ, ଦାର୍ଶନିକ ଅଟନ୍ତି। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ 5ଟି କ'ଣ ଦେଇଛି ଲକ୍ଷ୍ୟ କର ପିଲାମାନେ। ନିମ୍ନୋକ୍ତ କେଉଁଟି ଏକ ସମ୍ବାଦପତ୍ର ନଥିଲା? କେଶରୀ, ଆନନ୍ଦମଠ, ମରହଟ୍ଟା, ଅମୃତ ବଜାର। କୋଶ୍ଚିନ୍ 5ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଗ, ଆନନ୍ଦ ମଠ। କୋଶ୍ଚିନ୍ 6, ଇଂରେଜମାନେ କେଉଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜମି ବନ୍ଦୋବସ୍ତ ଆରମ୍ଭ କରିଥିଲେ? ସମୃଦ୍ଧ, ଅତି ସମୃଦ୍ଧ, ଦେବାଳିଆ, ଔପନିବେଶିକ। ତ କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଘ, ଔପନିବେଶିକ। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7। ବମ୍ବେଠାରେ କେତେ ମସିହାରେ ପ୍ରଥମେ ଲୁଗାକଳ ସ୍ଥାପିତ ହୋଇଥିଲା? ଅପସନ୍ ଦେଇଛି 1855, 1850, 1853, 1915। ତ କୋଶ୍ଚିନ୍ 7ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଖ, 1853 ମସିହା। ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ 8 ଲକ୍ଷ୍ୟ କର ପିଲାମାନେ। କୋଶ୍ଚିନ୍ 8 କ'ଣ ଦେଇଛି ତୁମର? କୋଶ୍ଚିନ୍ 8 ଦେଲା ଯେ ଇଂରେଜମାନେ, କୋଶ୍ଚିନ୍ 8 ଦେଇଛି, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗିଦେବା ପରେ କିଏ ମୁକ୍ତ ହୋଇଥିଲେ? ଅପସନ୍ ଗୁଡ଼ିକ ଦେଲା ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଚକୁରା ବିଷୋୟୀ, ଜୟୀ ରାଜଗୁରୁ। କୋଶ୍ଚିନ୍ 8ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ କ, ସୁରେନ୍ଦ୍ର ସାଏ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 9। ନିମ୍ନୋକ୍ତ କେଉଁମାନେ ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତି ନାହିଁ? ଅପସନ୍ ଗୁଡ଼ିକ ରାଜନୈତିକ ଦଳ, ଉଲଫା, ସନ୍ତ୍ରାସବାଦୀ, ଚାପ ଗୋଷ୍ଠୀ। କୋଶ୍ଚିନ୍ 9ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଘ, ଚାପ ଗୋଷ୍ଠୀ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 10। ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ କିଏ ବୋଲି କହିଲା ସେ? ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉପବାଚସ୍ପତି। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି କେଉଁଟି କହିଲ ପିଲାମାନେ? ଏଥିମଧ୍ୟରୁ ସଠିକ୍ ଅପସନ୍ଟି ହେଉଛି ଆମର ଗ ଅପସନ୍, ରାଜ୍ୟପାଳ ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି। ବର୍ତ୍ତମାନ ଦେଖିବା ଖ ବିଭାଗ। ଖ ବିଭାଗ ପ୍ରଶ୍ନ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଖ ବିଭାଗରେ କ'ଣ ଦେଇଛି? 11ରୁ 16 ପର୍ଯ୍ୟନ୍ତ ପ୍ରଶ୍ନ ଦେଇଛି, ଆଉ ସମସ୍ତ ପ୍ରଶ୍ନର ଉତ୍ତରକୁ 40ଟି ଶବ୍ଦ ମଧ୍ୟରେ ନିଜ ଭାଷାରେ ଲେଖିବା ପାଇଁ କହିଛି। ତ ବର୍ତ୍ତମାନ ଦେଖିବା ଏଇ ଯେଉଁ 6ଟି ପ୍ରଶ୍ନର ମୂଲ୍ୟ କେତେ? 6 ଇଣ୍ଟୁ 4 24 ମାର୍କ ଅଛି। ତ 24 ମାର୍କ ଆମେ ଏଠାରେ ଆଟେଣ୍ଡ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11ରୁ କ'ଣ ଆସିଛି। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11, ଫ୍ରାନ୍ସର ସାମାଜିକ ବିଭାଜନ ଉପରେ ଧାରଣା ଦିଅ।
ଇଏ ହେଉଛି ଗୋଟେ ଲଙ୍ଗ କୋଶ୍ଚିନ୍ ପିଲାମାନେ। ଏହି କୋଶ୍ଚିନ୍ ପାଇଁ ଆମକୁ ମିନିମମ୍ 4ରୁ 5ଟା ପଏଣ୍ଟ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ସେଇ ପଏଣ୍ଟ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ତ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କରିପାରୁଛ ଯେ କୋଶ୍ଚିନ୍ 11 କ'ଣ ପଚାରିଥିଲା? ଫ୍ରାନ୍ସର ସାମାଜିକ ବିଭାଜନ। ତ ବର୍ତ୍ତମାନ ଲକ୍ଷ୍ୟ କର, ଫ୍ରାନ୍ସର ସାମାଜିକ ବିଭାଜନ ପ୍ରଶ୍ନରେ ଆମେ କ'ଣ ଲେଖିବାକୁ ହେବ। ପଏଣ୍ଟ 1, ଫ୍ରାନ୍ସରେ ସାମାଜିକ ଶ୍ରେଣୀ ଜନ୍ମ, ପଦବୀ, ଧନ ଉପରେ କିଛି ସରି ଭିତ୍ତି କରି ସୃଷ୍ଟି ହୋଇଥିଲା। ସାମାଜିକ ଶ୍ରେଣୀଟା ଜନ୍ମ ଉପରେ, ପଦବୀ ଉପରେ, ଧନ ଉପରେ ଭିତ୍ତି କରି ସୃଷ୍ଟି ହୋଇଥିଲା। ପଏଣ୍ଟ ନମ୍ବର 2, ସମାଜକୁ ଫ୍ରାନ୍ସରେ କ'ଣ କରାଯାଇଥିଲା? ଦୁଇଟି ଶ୍ରେଣୀରେ ଭାଗ କରାଯାଇଥିବା। ତନ୍ମଧ୍ୟରୁ ଗୋଟିଏ ହେଲା ସୁବିଧା ସୁଯୋଗ ଉପଭୋଗ କରୁଥିବା ଗୋଟିଏ ଶ୍ରେଣୀ, ଅନ୍ୟଟି ହେଲା ଏଥିରୁ ବଞ୍ଚିତ, ଅବହେଳିତ, ଶୋଷିତ, ନିର୍ଯାତିତ ହେଉଥିବା ନିମ୍ନ ଶ୍ରେଣୀ। ତ ଇଏ ହେଲା ପଏଣ୍ଟ ନମ୍ବର 2। ବର୍ତ୍ତମାନ ପଏଣ୍ଟ ନମ୍ବର 3 ଦେଖିବା। ପଏଣ୍ଟ 3ଟି କ'ଣ କହିଛି ବର୍ତ୍ତମାନ ଲକ୍ଷ୍ୟ କର। ପଏଣ୍ଟ 3ଟି କହିଲା, ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ପ୍ରଥମ ସୁବିଧାବାଦୀ ଶ୍ରେଣୀରେ ଥିଲେ। ସେମାନଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ମାତ୍ର ଶତକଡ଼ା 5 ଭାଗ ଥିଲା। ସେମାନେ ଭୂ ସମ୍ପତ୍ତି ମାଲିକ ଥିଲେ। ବିନା ଯୋଗ୍ୟତାରେ ମଧ୍ୟ ଉଚ୍ଚ ପଦବୀରେ ନିଯୁକ୍ତି ହେଉଥିଲେ। ଧର୍ମଯାଜକମାନେ ସାଧାରଣ ଲୋକଙ୍କ ଠାରୁ ଧର୍ମକର ଆଦାୟ କରୁଥିଲେ, ନିଜର ଭୋଗ ବିଳାସ ପାଇଁ ମଧ୍ୟ ଖର୍ଚ୍ଚ କରୁଥିଲେ। ପଏଣ୍ଟ ନମ୍ବର 4, କୃଷକ, କାରିଗର, ସାଧାରଣ ନାଗରିକ, ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ, ଶିଳ୍ପପତିମାନେ ସୁବିଧା ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ତ ଇଏ ହେଉଛି ଆମର ପଏଣ୍ଟ ନମ୍ବର 4। ପଏଣ୍ଟ 5, ଯୋଗ୍ୟତା ଥିବା ସତ୍ତ୍ୱେ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ଥିଲେ। ଏହିଭଳି ଭାବେ ଫ୍ରାନ୍ସରେ ସାମାଜିକ ବିଭାଜନ ହେଇଥିଲା। ଏହି 5ଟି ପଏଣ୍ଟକୁ ଆମକୁ ମନେ ରଖିବାକୁ ପଡ଼ିବ। କୋଶ୍ଚିନ୍ ନମ୍ବର 12, ବଙ୍ଗ ପ୍ରଦେଶ କିପରି ବିଭାଜିତ ହେଲା? ବଙ୍ଗ ପ୍ରଦେଶଟି କିପରି ବିଭାଜିତ ହେଇଥିଲା ତା ସମ୍ବନ୍ଧରେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। କୋଶ୍ଚିନ୍ ନମ୍ବର 12ର ପଏଣ୍ଟ ଗୁଡ଼ିକ ଲକ୍ଷ୍ୟ କରିପାରୁଛ। ପଏଣ୍ଟ ନମ୍ବର 1 ହେଲା ଯେ ବଙ୍ଗ ପ୍ରଦେଶର ବିଭାଜନ ସମ୍ବନ୍ଧରେ ଆମେ ଡିସ୍କସନ୍ କରିବା। ପଏଣ୍ଟ 1 ହେଲା ଲର୍ଡ଼ ନାଥାନିଏଲ କର୍ଜନ 1899 ମସିହାରେ ଭାରତର ବଡ଼ଲାଟ ହେଲେ। ଇଏ ହେଉଛି ପଏଣ୍ଟ 1। ପଏଣ୍ଟ 2, ସେତେବେଳେ ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ବଙ୍ଗଳା ନାମକ ଏକ ବିରାଟ ପ୍ରଦେଶ ଗଠିତ ହୋଇଥିଲା। ଇଏ ହେଲା ପଏଣ୍ଟ ନମ୍ବର 2। ବର୍ତ୍ତମାନ ଦେଖିବା ପଏଣ୍ଟ ନମ୍ବର 3, ସେଠାରେ ପ୍ରଶାସନିକ ଅସୁବିଧା ଅନୁଭବ କରି କର୍ଜନ ବଙ୍ଗର ବିଭାଜନ କରିଥିଲେ। ଇଏ ହେଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 4, ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଯାଇଥିଲା। ଢାକାଠାରେ ଏହାର ରାଜଧାନୀ ଥିଲା। ବଙ୍ଗର ପଶ୍ଚିମ ଭାଗ କ'ଣ ହେଇଥିଲା? ବିହାର ଓ ଓଡ଼ିଶାକୁ ନେଇ କ'ଣ ହେଇଥିଲା? ପଶ୍ଚିମବଙ୍ଗ ଗଠିତ ହେଇଥିଲା। ଇଏ ହେଉଛି ଆମର ପଏଣ୍ଟ ନମ୍ବର 4। 4 ପଏଣ୍ଟ କ'ଣ କହିଲା ପିଲାମାନେ ପୁଣି ଲକ୍ଷ୍ୟ କର। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା, ଢାକାଠାରେ ଏହାର ରାଜଧାନୀ ଥିଲା। ବଙ୍ଗର ପଶ୍ଚିମ ଭାଗ ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହୋଇଥିଲା। କଲିକତା ବା ବର୍ତ୍ତମାନର କୋଲକାତା ଏହାର ରାଜଧାନୀ ହେଇଥିଲା। ଇଏ ହେଉଛି ପଏଣ୍ଟ ନମ୍ବର 4। ବର୍ତ୍ତମାନ ପଏଣ୍ଟ ନମ୍ବର 5 ଦେଖିବା। ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହୋଇ ଜାତୀୟ କଂଗ୍ରେସର ବିରୋଧୀ ସତ୍ତ୍ୱେ ସରକାର 1905 ମସିହା ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କରିଥିଲେ। ଇଏ ହେଉଛି 5ଟା ପଏଣ୍ଟ। ଏହି ପଏଣ୍ଟ ଗୁଡ଼ିକୁ ଲେଖିବା ଦ୍ୱାରା ଆମେ କ'ଣ କରିପାରିବା? ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମେ 4 ମାର୍କ ପାଇପାରିବା। ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 13, ଇଂରେଜମାନେ ଭାରତରୁ କେଉଁ କେଉଁ ଉପାୟରେ ଧନ ଲୁଣ୍ଠନ କରି ନେଇ ଯାଉଥିଲେ? ଏହାର ଆନ୍ସରଟି ବର୍ତ୍ତମାନ ଦେଖିବା। ତ କୋଶ୍ଚିନ୍ଟି କ'ଣ ଥିଲା ପିଲାମାନେ? ଇଂରେଜମାନେ ଆମ ଦେଶରୁ କିପରି ଧନ ଲୁଣ୍ଠନ କରୁଥିଲେ? ସାମ୍ରାଜ୍ୟବାଦୀର ପ୍ରଥମ କାମ ରାଜନୈତିକ କାର୍ଯ୍ୟରେ ପ୍ରଭାବ ବିସ୍ତାର, ଅର୍ଥନୈତିକ ଲୁଣ୍ଠନ। ଇଂରେଜ ସାମ୍ରାଜ୍ୟବାଦୀମାନେ ଭାରତରୁ ନିରନ୍ତର ଧନ ଶୋଷଣ ପାଇଁ ଅନେକ ରାସ୍ତା ଫିଟାଇଥିଲେ। ଇଏ ହେଉଛି ଫାଷ୍ଟ ପଏଣ୍ଟ ଆମର ହେଲା। ତ ବର୍ତ୍ତମାନ ପଏଣ୍ଟ 2 ଦେଖିବା। ଇଂରେଜ ସରକାର ଭାରତୀୟମାନଙ୍କ ଜମିରୁ ଆଦାୟ ଖଜଣାକୁ ବୃଦ୍ଧି କରୁଥିଲେ। ଇଏ ହେଉଛି ପଏଣ୍ଟ ନମ୍ବର 2। ବର୍ତ୍ତମାନ ପଏଣ୍ଟ ନମ୍ବର 3, ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା, ଅସ୍ଥାୟୀ ବନ୍ଦୋବସ୍ତ ବା ମାହଲବାରୀ ବନ୍ଦୋବସ୍ତ ଭଳି ବ୍ୟବସ୍ଥା ମାଧ୍ୟମରେ ଅଧିକ ଖଜଣା ସେମାନେ ଆମ ଦେଶରୁ ଲୁଟିକି ନେଇଯାଉଥିଲେ। ଏହା ସହିତ ପଏଣ୍ଟ ନମ୍ବର 4 ଦେଖିବା ପିଲାମାନେ। ପଏଣ୍ଟ 4ଟି ଦେଲା ଯେ ଇଂଲଣ୍ଡର କଳ ତିଆରି ଲୁଗା, ଅନ୍ୟାନ୍ୟ ଦ୍ରବ୍ୟ ଭାରତ ବଜାରରେ ବିକ୍ରି କରି ବେଶ ଲାଭ କରୁଥିଲେ। ସେମାନେ ବାହାର ଦେଶରୁ ଆଣି ଆମ ଦେଶରେ ବିକୁଥିଲେ, ଯାହାଦ୍ୱାରା ଅଧିକ ଲାଭ ସେମାନେ ପାଇପାରୁଥିଲେ। ପଏଣ୍ଟ ନମ୍ବର 5, ଭାରତର ଅନେକ ଚା, କଫି ଇତ୍ୟାଦି ବଗିଚାର ମାଲିକାନା ଇଂରେଜମାନଙ୍କ ହାତରେ ଥିଲା। ସେମାନେ ଚା, କଫି ଏସବୁ ଗୁଡ଼ାକ ବଗିଚାର ମାଲିକ ହେଇଥିଲେ। ଏହି ଉଦ୍ୟୋଗରୁ ମଧ୍ୟ ସେମାନେ ବହୁତ ଧନ ଭାରତରୁ ଲୁଣ୍ଠନ କରି ନେଇଥିଲେ। ଏହିପରି ଭାବେ 5ଟା ପଏଣ୍ଟ ଆମକୁ ଲେଖିବାକୁ ହେବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, ସିପାହୀ ବିଦ୍ରୋହର ଫଳାଫଳ କ'ଣ ଥିଲା ବୋଲି ସେ ପଚାରିଛି। ସିପାହୀ ବିଦ୍ରୋହର ଫଳାଫଳ ଲକ୍ଷ୍ୟ କର ଆର ଆନ୍ସରଟି।
କ୍ୱେଶ୍ଚିନ୍ 14, ସିପାହୀ ବିଦ୍ରୋହ 1857 ମସିହାରେ ଆରମ୍ଭ ହେଲା। ଏହା ଫଳରେ ବିଲାତର ଇଂରେଜ ସରକାରଙ୍କ ହୃଦବୋଧ ହେଲା ଯେ ଭାରତୀୟମାନେ ବିଦ୍ରୋହାଭିମୁଖୀ, ମାନେ ବିଦ୍ରୋହ କରିବାକୁ ପ୍ରସ୍ତୁତ ହେଲେଣି ବୋଲି ଇଂରେଜ ସରକାର ଜାଣିପାରିଲେ ଏଇ ଯେଉଁ ସିପାହୀ ବିଦ୍ରୋହ 1857 ମସିହାରେ ହେଇଥିଲା ସେଇଥିରୁ। ତାର ପଏଣ୍ଟ ନମ୍ବର 2 କ'ଣ ଦେଇଛି ଲକ୍ଷ୍ୟ କର। ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁର୍ବଳତା ଅନୁଭବ କରି ବିଲାତ ସରକାର 1858 ମସିହାରେ ଶାସନ ହାତକୁ ନେବା ପାଇଁ ଆଇନ ପ୍ରଣୟନ କଲେ। ତଦନୁସାରେ କମ୍ପାନୀ ଶାସନ ସରକାର ହାତକୁ ନେଲେ। ଇଏ ହେଲା ଆମର ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 ଆଉ 4 5 ଦେଖିବା ବର୍ତ୍ତମାନ। ପଏଣ୍ଟ ନମ୍ବର 3 କ'ଣ ଦେଇଛି ଲକ୍ଷ୍ୟ କର ପିଲାମାନେ। ପଏଣ୍ଟ ନମ୍ବର 3ଟି ଦେଲା ଯେ ବିଲାତ ସରକାରଙ୍କ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରୟ ରୂପେ କାର୍ଯ୍ୟ କରିଥିଲେ। ଭାଇସରୟ ହେଉଛନ୍ତି ଇଂଲଣ୍ଡ ରାଣୀଙ୍କ ଜଣେ ପ୍ରତିନିଧି। ବର୍ତ୍ତମାନ ପଏଣ୍ଟ 4 ଦେଖିବା। ଭାରତ ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା। ପଏଣ୍ଟ 5, 1858 ମସିହା ନଭେମ୍ବର 1ରେ ମହାରାଣୀ ଭିକ୍ଟୋରିଆ ଏହି ଏକ ଘୋଷଣାପତ୍ର ପାଠ କଲେ, ଯହିଁରେ ଦେଶୀୟ ରାଜାମାନଙ୍କ କ୍ଷମତା, ପଦମର୍ଯ୍ୟାଦା, ମୌଳିକ ଧର୍ମ ବିଶ୍ୱାସ ଓ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ସପକ୍ଷରେ ଏଗୁଡ଼ିକ ସବୁ କୁହାଯାଇଥିଲା। ତ ଏଇଭଳି ଭାବେ ଆମକୁ 5ଟି ପଏଣ୍ଟର ଆନ୍ସର ଦେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚିନ୍ 15, ମାକ୍ଲେଙ୍କ ନୀତି ବ୍ୟାଖ୍ୟା କର ବୋଲି କହିଛି। ମାକ୍ଲେଙ୍କ ନୀତି ସମ୍ବନ୍ଧରେ ଆମେ ଲେଖିବା। ଆର ଆନ୍ସରଟି ଲକ୍ଷ୍ୟ କର। କ୍ୱେଶ୍ଚିନ୍ ନମ୍ବର 15, ଲର୍ଡ ମାକ୍ଲେ ଇଂରେଜ ଶାସନାଧୀନ ଭାରତର କାର୍ଯ୍ୟକାରୀ ପରିଷଦର ଆଇନର ସଭ୍ୟ ଥିଲେ। କ୍ୱେଶ୍ଚିନ୍ ପଏଣ୍ଟ 15ର ପଏଣ୍ଟ 2, ସେ ଇଂରେଜ ମାଧ୍ୟମରେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ପାଇଁ ସରକାର ନିଷ୍ପତ୍ତି ଘୋଷଣା କରିଥିଲେ। ପଏଣ୍ଟ ନମ୍ବର 3, ତାଙ୍କ ଯୁକ୍ତି ଥିଲା ଯେ ଅଳ୍ପ କେତେକ ଭାରତୀୟଙ୍କୁ ପାଶ୍ଚାତ୍ୟ ଶିକ୍ଷା ପ୍ରଦାନ କଲେ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚିବ, କିଛି ଶିକ୍ଷିତ ଲୋକ କିରାଣୀ ଓ ନିମ୍ନ ଶ୍ରେଣୀର କାମ କରିପାରିବେ। ପଏଣ୍ଟ ନମ୍ବର ବର୍ତ୍ତମାନ ଦେଖିବା 4 ଦେଖିବା। ପଏଣ୍ଟ ନମ୍ବର 4ଟି କ'ଣ କହିଛି ପିଲାମାନେ ଲକ୍ଷ୍ୟ କରିପାରୁଛ? ପଏଣ୍ଟ ନମ୍ବର 4 କହିଲା ମାତୃଭାଷା ମାଧ୍ୟମରେ ଯଦି ଆମେ କ'ଣ କହିଲା ପଏଣ୍ଟ ନମ୍ବର 4, ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷା, ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ଯଦି ପ୍ରଚଳନ କରିବା ଔପନିବେଶିକ ସ୍ୱାର୍ଥହାନି ହେବ। ଏଣୁ ମାତୃଭାଷାରେ ଶିକ୍ଷାଦାନ ପ୍ରତି ବିଶେଷ ଧ୍ୟାନ ଦେଲେ ନାହିଁ। କାହିଁକି ଆମ ନିଜ ଦେଶର ଯଦି ଭାଷାକୁ ଆମେ ଗ୍ରହଣ କରି ଶିକ୍ଷାଦାନ କରିବା ତେବେ ସେମାନେ ଅଧିକ କର୍ତ୍ତୃତ୍ୱ ଜାହିର କରିପାରିବେ ନାହିଁ। ତେଣୁ ସେମାନେ କ'ଣ କଲେ, ଇଂଲିଶ ଭାଷାକୁ ବା ନିଜ ଦେଶର ଭାଷାକୁ ଆମ ଦେଶରେ ପୂରେଇକି ସବୁ ସ୍ଥାନରେ ସେଇ ଭାଷାକୁ ପ୍ରଚଳନ କରିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ ଆସିଲା ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5ଟି କ'ଣ ଆସିଲା? ମ୍ୟାକଲେଙ୍କ ପ୍ରଣୀତ ଶିକ୍ଷାନୀତିକୁ ଇଂରେଜ ସରକାର ଶେଷ ପର୍ଯ୍ୟନ୍ତ ପାଳନ କରିଥିଲେ। ଇଏ ହେଉଛି ପଏଣ୍ଟ ନମ୍ବର 5। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଲକ୍ଷ୍ୟ କରିବା। କ୍ୱେଶ୍ଚିନ୍ ନମ୍ବର 16, ଇଏ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ପଲାସୀ ଯୁଦ୍ଧ କେବେ, କେଉଁଠାରେ, କାହା କାହା ମଧ୍ୟରେ ହୋଇଥିଲା, ଏହାର ପରିଣତି କ'ଣ ଥିଲା ବୋଲି ପଚାରିଲା। ତ ଏହାର ଆନ୍ସରଟି ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ, ପଲାସୀ ଯୁଦ୍ଧ ସମ୍ବନ୍ଧରେ ଆମେ ଡିସ୍କସନ୍ କରିଛନ୍ତି। ପଲାସୀ ଯୁଦ୍ଧ 1857 ମସିହାକୁ ଜୁନ୍ 23 ତାରିଖରେ ହୋଇଥିଲା। ଏହି ଯୁଦ୍ଧ କେଉଁଠି ହେଇଥିଲା ନା ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ବଙ୍ଗର ନବାବ ସିରାଜଉଦ୍ଦୌଲା କ୍ଲାଇଭଙ୍କ ମଧ୍ୟରେ ହେଇଥିଲା। ଇଏ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟେ ପିଲାମାନେ ଏଇ ପଲାସୀ ଯୁଦ୍ଧଟି। ତ ଇଏ କାହା କାହା ମଧ୍ୟରେ ହେଇଥିଲା? ବଙ୍ଗର ନବାବ ସିରାଜଉଦ୍ଦୌଲା ଆଉ କ୍ଲାଇଭଙ୍କ ମଧ୍ୟରେ ହେଇଥିଲା। ପଏଣ୍ଟ 3, ସିରାଜଙ୍କ ସେନାପତି ମିର୍ଜାଫର ଥିଲେ। ମିର୍ଜାଫର ଓ ରାୟ ଦୁର୍ଲଭଙ୍କ ବିଶ୍ୱାସଘାତକତା ଫଳରେ ସିରାଜଉଦ୍ଦୌଲା ପରାଜୟ ହୋଇଥିଲେ। ପଏଣ୍ଟ ନମ୍ବର 4, ସିରାଜକୁ ବନ୍ଦୀ କରାଯାଇ ମୁର୍ଶିଦାବାଦ ଜେଲରେ ରଖାଯାଇଥିଲା ଓ ପରେ ମିର୍ଜାଫର ପୁତ୍ର ମିରାନଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଇଏ ହେଉଛି ଆମର ପଏଣ୍ଟ ନମ୍ବର 4। ଏବଂ ଏହାପରେ ଦେଖିବା ପଏଣ୍ଟ ନମ୍ବର 5 କ'ଣ ଦେଇଛି। ପଏଣ୍ଟ ନମ୍ବର 5, ପଏଣ୍ଟ ନମ୍ବର 5ଟି କ'ଣ ଦେଇଛି? ମିର୍ଜାଫର ବଙ୍ଗରେ ନବାବ ପଦରେ ଅଭିଷିକ୍ତ ହେଲେ। ଇଂରେଜମାନେ 24 ପ୍ରଗଣା ଜମିଦାରୀ ଲାଭ କରିଥିଲେ। ଇଏ ହେଉଛି ପଏଣ୍ଟ ନମ୍ବର 5। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର ଲକ୍ଷ୍ୟ କରିପାରୁଛ ଗ ବିଭାଗର ପିଲାମାନେ 17 କ୍ୱେଶ୍ଚିନ୍। ଏହାକୁ ଆମେ 50ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଏହା ପାଇଁ ଆମର 6 ମାର୍କ ଅଛି। ଜିଲ୍ଲା ପରିଷଦ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ, ଜିଲ୍ଲା ପରିଷଦ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମଧ୍ୟରେ ସମ୍ପର୍କ କ'ଣ ବୋଲି ପଚାରିଛି। ଜିଲ୍ଲା ପରିଷଦ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ମଧ୍ୟରେ ବର୍ତ୍ତମାନ ଏହାର ଆନ୍ସରଟି ଆମେ ଲକ୍ଷ୍ୟ କରିବା। ତ ପ୍ରଶ୍ନ ନମ୍ବର 17କୁ ଲକ୍ଷ୍ୟ କରିପାରୁଛୁ। ଜିଲ୍ଲା ପରିଷଦ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମଧ୍ୟରେ ସମ୍ପର୍କ ଉପରେ ଆଲୋକପାତ କରିବା ପୂର୍ବରୁ ଏହାର ଗଠନ କିପରି ଦେଖାଯାଉ, ଗଠନ କେମିତି ହେଇଥାଏ ଆମେ ପ୍ରଥମେ ଜାଣିବା। ବର୍ତ୍ତମାନ ଜିଲ୍ଲା ସ୍ତରରେ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରହିଛି। ତ ବର୍ତ୍ତମାନ ପଏଣ୍ଟ ନମ୍ବର 2, ଜିଲ୍ଲା ପରିଷଦ ସମସ୍ତ ସଦସ୍ୟ ରାଜନୈତିକ ବ୍ୟକ୍ତି। ଏମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସରପଞ୍ଚ ଭୋଟ ସମୟରେ ଜିଲ୍ଲା ପରିଷଦର ନିର୍ବାଚନ ମଧ୍ୟ ହୋଇଥାଏ। ଜିଲ୍ଲା ପରିଷଦରେ ଜଣେ ଅଧ୍ୟକ୍ଷ ରାଜନୈତିକ ବ୍ୟକ୍ତି ଥାନ୍ତି। ସେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମଧ୍ୟ ଅଧ୍ୟକ୍ଷ ହୋଇଥାନ୍ତି। ହେଲା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 ଆମେ ଲକ୍ଷ୍ୟ କରିବା। ପଏଣ୍ଟ ନମ୍ବର 3 ହେଲା, ଜିଲ୍ଲା ପରିଷଦର ଅନ୍ୟ ସଦସ୍ୟମାନେ ହେଲେ ଜିଲ୍ଲାର ସମସ୍ତ ସାଂସଦ, ବିଧାୟକଗଣ, ଜିଲ୍ଲା ପଞ୍ଚାୟତ ସମିତି ଗୁଡ଼ିକର ଏକ ତୃତୀୟାଂଶ ଅଧ୍ୟକ୍ଷ, ମହିଳା, ହରିଜନ, ଆଦିବାସୀ ଅଟନ୍ତି। ଏହାର ଅନ୍ୟାନ୍ୟ ସରକାରୀ ଅଣ ରାଜନୈତିକ ସଦସ୍ୟ ଅଟନ୍ତି ଏବଂ ଏହା ସହିତ ବା ଅନ୍ୟାନ୍ୟ ସରକାରୀ ସଦସ୍ୟ ଗଣ ହେଲେ ଆମର ଜିଲ୍ଲାପାଳ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ, ରିଜର୍ଭ ବ୍ୟାଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି, ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀ ସମସ୍ତେ ଅଟନ୍ତି। ଏମାନଙ୍କର କ'ଣ ନା ଅନ୍ୟାନ୍ୟ ସରକାରୀ ସଦସ୍ୟ ଅଟନ୍ତି। ତ ଏଇଭଳି ଭାବେ ପଏଣ୍ଟ ଗୁଡ଼ିକ ଆମକୁ ଲେଖିବାକୁ ପଡ଼ିବ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ 50 ମାର୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିଲେ। ତ ନିଶ୍ଚିତ ରୂପେ ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ତୁମେ ଗୋଟେ ଲାଇକ୍ କରିବ ଏବଂ ନିଜର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଏଇ ଭିଡ଼ିଓଟିକୁ ସମସ୍ତେ ଦେଖିପାରିବେ ଏବଂ ସହଜରେ ଏହାର ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଜାଣିପାରିବେ। ଏହା ସହିତ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତର ସମସ୍ତ ଭିଡ଼ିଓ ତୁମେମାନେ ଦେଖିପାରିବ। ଧନ୍ୟବାଦ।